ଆଜି ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯେଉଁଗୁଡ଼ିକ ସବୁ ଅନଗୋଇଂ ଚାଲିଛି, ତାର ସମୀକ୍ଷା କରାଯିବା ସହିତ ହକି ପାଇଁ ଆମର ଯେଉଁ ବ୍ୟୁଟିଫିକେସନ୍ ଡ୍ରାଇଭ୍ ଚାଲିଛି ତାର ଏବଂ ସାନିଟେସନ୍ ୱାର୍କକୁ ନେଇକି ଆଲୋଚନା କରାଗଲା। ଏଥିସହିତ ଆମର ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2022କୁ କର୍ପୋରେସନ୍ ପାସ୍ କଲା। ଏଠୁ କର୍ପୋରେସନରୁ ଯିବ ସରକାରଙ୍କ ପାଖକୁ। ତା ସହିତ ଆମର ଯେଉଁ ଜୁମ୍ବୋ TPD ରହିଛି, ଯେଉଁ ମେଗା MCC ହେବ ଯେଉଁଟାକି ପଳାଶୁଣିରେ, ସେଇଟା ଏବଂ ତା ସହିତ ଆମର 200 କ୍ୟାପାସିଟି ବିଶିଷ୍ଟ ବେଗାର୍ସ ହୋମ୍, ଆମର ତିନୋଟି ଯେଉଁ ବେଗାର୍ସ ହୋମ୍ ରହିଛି ସେଥିରେ ଫିଲ୍ଅପ୍ ହେଇକି ଆହୁରି ଯେହେତୁ କଞ୍ଜେଷ୍ଟେଡ଼ ହେଇଯାଉଛି, ସେଗୁଡ଼ିକ ବେଶୀ ରହିଯାଉଛନ୍ତି, ତେଣୁ ତାଙ୍କ ଭଲରେ କେମିତି ସେମାନେ ରହିବେ ସେଥିପାଇଁ ଗୋଟେ 200 ବିଶିଷ୍ଟ ବେଗାର୍ସ ହୋମ୍ ହେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା।
ପ୍ଲାଷ୍ଟିକ ପାଇଁ ଯେଉଁ ପଲିସି ଆସିବ ସେ କେମିତି କ'ଣ ରହିବ, ତାର ରିସାଇକେଲ କେମିତି ହେବ, ତାକୁ କେମିତି କ'ଣ କରାଯିବ?
ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକ ଗୁଡ଼ିକ ବାୟୋଡିଗ୍ରେଡେବଲ୍ ନୁହଁ, ଆମେ ସେଗୁଡ଼ିକ ଉପରେ ପାବନ୍ଦି ଲଗାଇବା ପାଇଁ ଏଇ ବାଇଲରେ ବ୍ୟବସ୍ଥା ରହିଛି। ଯେଉଁମାନେ ତାକୁ ନ ମାନିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ଲାଷ୍ଟିକ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବରେ ରିସାଇକ୍ଲିଂ କରାଯିବ ସେଗୁଡ଼ିକ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏ ଟୋଟାଲ ବାଇଲକୁ ଆମେ ସରକାରଙ୍କ ପାଖକୁ ପଠାଇଛୁ ଆଜି କର୍ପୋରେସନରେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା, କାରଣ କ୍ଲାଇମେଟିକ୍ ରେଜିଲେନ୍ସ ରହିବା ଦରକାର। ଭୁବନେଶ୍ୱର କେବଳ ନୁହଁ, ପୁରା ସବୁ କ୍ଷେତ୍ରରେ ଯେ କିଭଳି ଭାବରେ ଗୋଟେ ଲିଭେବୁଲ୍ ସିଟି, ଲିଭେବୁଲ୍ ମାନେ ରାଜ୍ୟ ହେବ, ଦେଶ ହେବ, ସମସ୍ତେ ଯେହେତୁ ଜଳବାୟୁ ପରିବର୍ତ୍ତନକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ପରିବେଶ ଯେମିତି ଦୂଷିତ ନ ହେବ ସେ କଥାକୁ ଚିନ୍ତାକୁ ନିଆଯାଉଛି। ତେଣୁ ଏ ବାଇଲ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଯାଇଛି। ଏଠି ଆମର ସମସ୍ତ ସର୍ବସମ୍ମତି କ୍ରମେ ସେଟା ପାସ୍ କରାଗଲା କର୍ପୋରେସନରେ। ଆଉ ଖୁବ୍ ଶୀଘ୍ର ଯେଉଁମାନେ ପ୍ଲାଷ୍ଟିକ୍ ସେଟା ହେଇଗଲା ପରେ ଆମେ ନିଶ୍ଚିତ ଭାବରେ ପ୍ଲାଷ୍ଟିକକୁ ଟୋଟାଲି ବ୍ୟାନ୍ କେମିତି କରାଯିବ ସେ ନେଇକି ଆମେ କାର୍ଯ୍ୟକ୍ରମ ନେବୁ।
ସାଂସଦଙ୍କ ଯେଉଁ 11ଟି ପ୍ରସ୍ତାବ କଥା କହୁଥିଲେ, ଯାହା ପ୍ରସ୍ତାବ ରଖିଲେ ତାପରେ କ'ଣ ଆଲୋଚନା କରାଗଲା କିଛି ନାହିଁ?
ଯେଉଁ 11ଟି ପ୍ରସ୍ତାବ ମାନ୍ୟବର ସାଂସଦ ରଖିଲେ, ସେ 11ଟି ପ୍ରସ୍ତାବ ଉପରେ ଅଲରେଡ଼ି କାମ ହେଉଛି। କାରଣ ଆମର ଜଳାଶୟ ରିଜୁଭିନେସନ୍ କଥା କୁହନ୍ତୁ, ବ୍ୟୁଟିଫିକେସନ୍ କଥା କୁହନ୍ତୁ, ଆଉ ଯେଉଁ ଲ୍ୟାଣ୍ଡ ରାଇଟ୍ କଥା କୁହାହେଉଛି ତା ନେଇକି ଆମେ ଡ୍ରୋନ୍ ସର୍ଭେ ଚାଲିଛି, ସେଗୁଡ଼ିକ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ଖୁବ୍ ଶୀଘ୍ର ଏପ୍ରିଲ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି
କର୍ପୋରେସନ ବୈଠକ ବିଭିନ୍ନ ବିଷୟ ଆଲୋଚନା ଯଦିଓ ହେବ, ହକି ମଧ୍ୟ ରହିଛି ପ୍ରସଙ୍ଗ, ଆଉ ଅନ୍ୟାନ୍ୟ କୋଉ କୋଉ ପ୍ରସଙ୍ଗରେ ଆଲୋଚନା କରିବେ?
ହକିଟା ଗୋଟେ ମେନ୍ ଏଇନା ମୁଣ୍ଡ ଉପରେ। 13 ତାରିଖରୁ ଆରମ୍ଭ ଜାନୁଆରୀ 2022କି ବିଦାୟ ଦେବା। 2023 ମ୍ୟୁନିସିପାଲିଟି କର୍ପୋରେସନ ମେୟର, ଆମର କମିଶନର, ଅଲ୍ ଅଫିସର ବଢ଼ିଆ ଡ୍ୟୁଟି କରୁଛନ୍ତି। 4ଟା ରାତିରୁ ଯାଇ, 5ଟା ରାତିରୁ ଯାଇ, 6ଟା ରାତିରୁ ଯାଇ, ସକାଳୁ ଗୋଟେ round, evening round, neat and clean ଭଲ ହେଉଛି, ଡେଭଲପ୍ କରୁଛି। ଖାଲି ଟିକେ ମଶା ମରାକୁ ଆଉ ଟିକେ ଜୋର ଦେଇ ବ୍ରେକ୍ କଲେ ମଶା ମରାଟା ଟିକେ କମିଗଲେ ଡେଙ୍ଗୁଟା କମିଯିବ, ଅନ୍ୟ ରୋଗ କମିଯିବ। ନହେଲେ ନିଟ୍ ଆଣ୍ଡ କ୍ଲିନ୍, ଡ୍ରେନ୍ ସଫା, ବ୍ଲିଚିଂ ପଡ଼ୁଛି, ପାଉଡ଼ର ପଡ଼ୁଛି, ମଶା ମରା ଗ୍ୟାସ୍ ଦିଆହେଉଛି। ଯେଉଁ ଡ୍ରୋନ୍ ତା ବିଷୟରେ ମୁଁ କାହିଁ କିଛି ଏପର୍ଯ୍ୟନ୍ତ ପତା ପାଉନି। ଚାଲିବ ନ ଚାଲିବ, ଭଲ ହେବ କି ଖରାପ ହେବ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ମୁଁ ଷ୍ଟଡି କଲେ କହିବି।
ଏଭିକ୍ସନକୁ ନେଇକି ଉଠା ଦୋକାନୀମାନଙ୍କର ଟିକେ
ନା, ଯେଉଁ 4000 ଯେଉଁ ଉଠା ଦୋକାନୀ ଉଠେଇ ତାଙ୍କୁ ଥଇଥାନ କରାଯାଉ।
ଏସବୁ
ନିହାତି ସେମାନେ 50, 60, 70 ବର୍ଷ ହେଲା ଗଳିକନ୍ଦି ରହିଥିଲେ, ଗଳିକନ୍ଦି ଉଠେଇବା ଆବଶ୍ୟକ ନାହିଁ। ମେନ୍ ରୋଡ଼ଗୁଡ଼ା କରାଯାଉ, ସୁନ୍ଦର ସହର କରାଯାଉ, ନିଟ୍ ଆଣ୍ଡ କ୍ଲିନ୍ ହଉ, ଚିତ୍ର ପଡ଼ୁ, ସବୁ ହଉ, କିନ୍ତୁ ଗରିବ ଲୋକଙ୍କ ପେଟକୁ ବନ୍ଦ କରିଦିଆ ନଯାଉ। 4000 ଛୋଟ ଦୋକାନୀ, କ୍ଷୁଦ୍ର ଦୋକାନୀ ବୁଲୁଛନ୍ତି ଭୁବନେଶ୍ୱର ଚାରିଆଡ଼େ, ଖୋର୍ଦ୍ଧା, ଜଟଣୀ। ତାପରେ ଗୋଟେ ଝୁମ୍ପୁଡ଼ି ଭାଙ୍ଗିଦେଲେଣି, ସେମାନେ ବଞ୍ଚିବେ କେମିତି? ତାଙ୍କ ଥଇଥାନ କର। ଏସବୁ କାର୍ଯ୍ୟକ୍ରମ ହାତକୁ ନେବା ଦରକାର, କିନ୍ତୁ ମ୍ୟୁନିସିପାଲିଟି ପ୍ରଶଂସନୀୟ କାମ କରୁଛି।
ଠିକ୍ ଅଛି।